ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଜନ୍ମାଷ୍ଟମୀ, ପୁଣି ଥରେ ଏକ ଅନନ୍ୟ ସଂଯୋଗ। ଆଜି ଆମର ସାହିତ୍ୟ ଉତ୍କର୍ଷରେ ସାଧନା ବା ପାଠ କରିବାକୁ ଯାଉଛୁ ଦଶମ ଶ୍ରେଣୀ ସାହିତ୍ୟ ବହିର ଆଉ ଏକ ଗଦ୍ୟ, ଯାହାର ଶୀର୍ଷକ ରହିଛି କାଳର କପୋଳ ତଳେ। ଏହାର ରଚୟିତା ଏଇଠୁ ଆପଣ ଜାଣିପାରୁଥିବେ ଜଣେ ନାରୀ ହେଉଛନ୍ତି ଏହାର ଲେଖିକା, ଉଦ୍ଗାତା, ଏବଂ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ। ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ତାଙ୍କ ବିଷୟରେ ପ୍ରଥମେ ଲେଖକ ପରିଚୟକୁ ଆଲୋଚନା କରିବା। ଓଡ଼ିଶାର ରାଜନୀତି ଓ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତା ନନ୍ଦିନୀ ଶତପଥୀ ଏକ ସୁପ୍ରତିଷ୍ଠିତ ସାହିତ୍ୟିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1931 ମସିହାରୁ 2006 ମସିହା ପର୍ଯ୍ୟନ୍ତ ଯାହାଙ୍କ ଜୀବନ ଯାତ୍ରା ଚାଲିଥିଲା, ସେ 39 ବର୍ଷ ବୟସରେ 1970 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ତ ତାଙ୍କ ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଏଇଠୁ ଜାଣିପାରୁଥିବ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଏକ ଅନନ୍ୟ ବ୍ୟକ୍ତିତ୍ୱ, ଅନୁପମ ସାରସ୍ୱତ ସାଧକ ଓଡ଼ିଆ ଭାଷାର। ତ ତାଙ୍କ ସୁପୁତ୍ରୀ ଥିଲେ ନନ୍ଦିନୀ ଶତପଥୀ। ସବୁଜ ସାହିତ୍ୟର ସେ ଥିଲେ ଅନନ୍ୟ ପ୍ରବର୍ତ୍ତକ। ସବୁଜ ସାହିତ୍ୟ ଏହା ବିଷୟରେ ଆଉ କିଛି ତଥ୍ୟ ଜାଣିବା ପାଇଁ ଆମର ବିଶେଷ ପାଠ ମଧ୍ୟ ଅଛି ଦଶମ ଶ୍ରେଣୀରେ, ସେଇଠି ଆମେ ଜାଣିପାରିବା। ଇଏ ବିଶେଷ କରି 1920 ପରବର୍ତ୍ତୀ ସମୟରେ ପ୍ରଭାବିତ ହୋଇଥିଲା। କ'ଣ ନା ସବୁଜ ସାହିତ୍ୟ। ତ ତାଙ୍କ ପିତୃବ୍ୟ ମାନେ ସାନ ବାପା, ଦାଦା ଭଗବତୀ ଚରଣ ପାଣିଗ୍ରାହୀ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଆନ୍ଦୋଳନର ସୂତ୍ରଧର ଥିଲେ। ଛାତ୍ରୀ ଅବସ୍ଥାରୁ ଓଡ଼ିଆ କବିତା ଓ କ୍ଷୁଦ୍ରଗଳ୍ପ ରଚନାରେ ସେ ମନୋନିବେଶ କରିଥିଲେ। ତ ନିଶ୍ଚିତ ରୂପେ ଆମର ପ୍ରଗତି ଯୁଗ ବୋଲି ଏକ ସମୟ ଅଛି, ସେଇଠିର ସେ ମୁଖ୍ୟ ସୂତ୍ରଧର ହିସାବରେ ରହିଥିଲେ। ତ ଛାତ୍ରୀ ଅବସ୍ଥାରୁ ଇଏ ଆମେ ଆଲୋଚନା କରୁଥିଲେ ତାଙ୍କ ସାନ ବାପାଙ୍କ କଥା। ବର୍ତ୍ତମାନ ଛାତ୍ରୀ ଜୀବନରୁ ନନ୍ଦିନୀ ଶତପଥୀ, ଯିଏକି ତାଙ୍କ ଝିଆରୀ ମଧ୍ୟ ଅଟନ୍ତି, ତ କ୍ଷୁଦ୍ର ଗଳ୍ପ ରଚନାରେ ଏବଂ ଓଡ଼ିଆ କବିତା ରଚନାରେ ମନୋନିବେଶ ମାନେ ମନକୁ ନିୟୋଜିତ କରିଥିଲେ, ମନକୁ ଯୁକ୍ତ କରିଥିଲେ। କିନ୍ତୁ ରାଜନୀତିକ ଜୀବନର ବ୍ୟସ୍ତତା ମଧ୍ୟରେ ତାଙ୍କର ସାରସ୍ୱତ ସାଧନା ସ୍ୱଳ୍ପ ହେଲେ ମଧ୍ୟ ଥିଲା ଶକ୍ତିଶାଳୀ। ରାଜନୀତିରେ ନିଜକୁ ବିନିଯୋଗ କରିଥିବା ବ୍ୟକ୍ତିତ୍ୱ ସାହିତ୍ୟ ସାଧନା କ୍ଷେତ୍ରରେ ଏତେ ଧ୍ୟାନ ଦେବା ସହଜ ହେବନି। ତ ଏହି ଦୃଷ୍ଟିରୁ ତାଙ୍କର ସାହିତ୍ୟ ସାଧନା ଅଳ୍ପ ଥିଲା, କିନ୍ତୁ ଶକ୍ତିଶାଳୀ ଥିଲା। ଏକଦା ସେ ଓଡ଼ିଶାର ଥିଲେ ମୁଖ୍ୟମନ୍ତ୍ରୀ, ଏ କଥାକୁ ଆମେ ଆଲୋଚନା କରିସାରିଛେ। ତାଙ୍କ ରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ କେତୋଟି ଗାଥା ଓ ସପ୍ତଦଶୀ ନାମକ ପୁସ୍ତକ ଦୁଇଟିରେ ସଂକଳିତ, ମାନେ ନିୟୋଜିତ କରିବା, ତାକୁ ପ୍ରସ୍ତୁତ କରାଯାଇଛି ଏଇ ଦୁଇଟି ପୁସ୍ତକର ଶୀର୍ଷକରେ। ତ ଅନୁବାଦ ସାହିତ୍ୟରେ ତାଙ୍କର କୃତିତ୍ୱ ଅବିସମ୍ବାଦିତ। ଅବିସମ୍ବାଦିତ ୟାକୁ ମାନେ କ'ଣ? ଦେଖ, ଏଇଠି ମୁଖ୍ୟ ଶବ୍ଦ ହେଉଛି, ମୁଖ୍ୟ ଧାତୁ ହେଉଛି ବଦ୍। ବଦ୍ ମାନେ କହିବା, ବଦ୍ରୁ ବାଦ କହିବା ଅର୍ଥରେ ହିଁ ପ୍ରୟୋଗ ହୁଏ। ବାଦରୁ ସମ୍ବାଦ, ଉପଯୁକ୍ତ ଭାବରେ କହିବା। ସମ୍ବାଦିତ ମାନେ ଉପଯୁକ୍ତ ଭାବରେ କୁହାଯାଇଥିବା।
ବିସମ୍ବାଦିତ ମାନେ ବିଶେଷ ଭାବରେ କୁହାଯାଇ ନଥିବା, ମାନେ ବିପରୀତ ହେଇଗଲା, ସମ୍ବାଦିତର ବିପରୀତ ହେଇଗଲା ବିସମ୍ବାଦିତ। ପୁଣି ଅ ଲାଗିଲା, ମାନେ ସେଇଟାକୁ ଆଉ ଥରେ ବିପରୀତ କରେଇଦେଲା। ତ ଦୁଇଟି ବିପରୀତ ଲାଗିବା ଫଳରେ ଆଉ ଥରେ ସେଇଟା ହିଁ ହେଇଗଲା। ତ ବିଶେଷ ଭାବରେ ସମ୍ବାଦିତ କୁହାଯାଇପାରେ ଯାହାଙ୍କ ବିଷୟରେ, ତାକୁ ଅବିସମ୍ବାଦିତ ଶବ୍ଦ ଦ୍ୱାରା ବ୍ୟାଖ୍ୟା କରାଯାଏ। ଅର୍ଥାତ୍ ସମ୍ବାଦିତ ଯାହା, ଅବିସମ୍ବାଦିତର ଅର୍ଥ ତାହା। କାହିଁକି? ସମ୍ବାଦିତର ବିପରୀତ ବିସମ୍ବାଦିତ, ବିସମ୍ବାଦିତର ବିପରୀତ ଅବିସମ୍ବାଦିତ। ତ ଏମିତି ଦୁଇଟି ବିପରୀତ ଅର୍ଥ ପ୍ରୟୋଗ କରିବା ଦ୍ୱାରା ଯେମିତି ମାଇନସ୍ର ମାଇନସ୍ ପ୍ଲସ୍ ହେଇଯାଏ, ସେମିତି ଏଠି କାର୍ଯ୍ୟ ହେଇଛି। ତ ଯାହା ବି ହଉ, ଅନୁବାଦ ସାହିତ୍ୟରେ ସେ ଏକ ଅନନ୍ୟ ବ୍ୟକ୍ତିତ୍ୱ ଅଟନ୍ତି ବା ଅନନ୍ୟା ଅଟନ୍ତି। ତ ଅନୁଦିତ କୃତି ଗାନ୍ଧୀ କଥାମୃତ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। 1998ରେ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ। କିମ୍ବଦନ୍ତୀ ଓ ଇତିହାସ ଆଧାରରେ। ତ ବର୍ତ୍ତମାନ ଆମେ ବିଷୟବସ୍ତୁ ବା ପୃଷ୍ଠଭୂମି ତା ବିଷୟକୁ ଜାଣିବାକୁ ଯାଉଛେ। କ'ଣ ନା କିମ୍ବଦନ୍ତୀ ଓ ଇତିହାସ ଆଧାରରେ କଳିଙ୍ଗର ଜାତୀୟତା ବୋଧ, ନାରୀର ସ୍ୱାଭିମାନ ଓ ବୀରତ୍ୱ ତଥା ଦେଶ ଆତ୍ମ ବଳିଦାନ, ହିଂସା ପ୍ରମତ୍ତ ଯୁଦ୍ଧଖୋର ମଣିଷର ପରିବର୍ତ୍ତନ ବେଶ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି ଏହି ଗଳ୍ପରେ। ତ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ କ'ଣ ଏଇଠାରେ? ଇତିହାସ କିମ୍ବଦନ୍ତୀ ଦ୍ୱାରା, କିମ୍ବଦନ୍ତୀ ମାନେ ସେମାନେ ଏଇ ବିଷୟରେ କ'ଣ କୁହନ୍ତି, କିମ୍ବଦନ୍ତୀ କ'ଣ କହନ୍ତି ଏମାନେ, କିଏ କହନ୍ତି? ଲୋକମାନେ, ତାକୁ କିମ୍ବଦନ୍ତୀ ବୋଲି କୁହାଯାଏ। କୌଣସି ଏକ କଥା ପ୍ରସଙ୍ଗ ଯେ ଦିନେ ଏଇଠିକି ରାମ ଆସିଥିଲେ, ତେଣୁ ଏଇ ସେ ମନ୍ଦିରଟିକୁ ଏମିତି ଏମିତି ଯେଉଁ କଥା ପ୍ରସଙ୍ଗ ରହିଛି ତାକୁ କିମ୍ବଦନ୍ତୀ ବୋଲି କୁହାଯାଏ। ଯେମିତି ଆମର ଏଇଠି ଗୁପ୍ତେଶ୍ୱର ଅଛି, ହଁ, ଏଇଠି ଗୋଟିଏ ଗୁପ୍ତେଶ୍ୱର ଅଛି, ତ ତା ବିଷୟରେ ଅନେକ କିମ୍ବଦନ୍ତୀ ଅଛି, ମାନେ ଏଇଟା କ'ଣ ହେଇଥିଲା, ଏଇଟା କେମିତି ଏଇଠି ହେଲା, ତାକୁ କିମ୍ବଦନ୍ତୀ ବୋଲି କୁହାଯାଏ। ତ ଇତିହାସ ଆଧାରରେ କଳିଙ୍ଗ ଅର୍ଥାତ୍ ଉତ୍କଳ ଅର୍ଥାତ୍ ଆମ ଓଡ଼ିଶାର ଜାତୀୟତା ବୋଧ, ଓଡ଼ିଶା ପାଇଁ ଲୋକମାନଙ୍କର ବୋଧ କରିବା ଯେ ଆମର ଓଡ଼ିଶା ଅଛି ଏବଂ ଆମର ତାହା ପାଇଁ କର୍ତ୍ତବ୍ୟ ଅଛି, ଏଇ ଭାବକୁ କେମିତି ଲୋକମାନଙ୍କ ଭିତରେ ବର୍ଦ୍ଧିତ କରାଇବେ, ବଢ଼େଇବେ। ଏବଂ ନାରୀର ସ୍ୱାଭିମାନ ଜାଣିପାରିଥିବ, ଆଜି ହେଉଛି ମହାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ଜୟନ୍ତୀ। 5100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଇଗଲାଣି ଏଇ ମହାନ ପ୍ରବାଦ ପୁରୁଷ ଆଜି ମଧ୍ୟ ଯେକୌଣସି ଭାରତର ଯେକୌଣସି ସ୍ଥାନରେ ଗୋଟିଏ ଛୋଟ ପିଲାଟି ପୁଅ ହୋଇ ଜନ୍ମ ହେଇଗଲା, ସେ କଳା ହେଉ ବା ଗୋରା ହେଉ, ତାକୁ ସମସ୍ତ ମା ସାଧାରଣରେ କାହ୍ନା ବୋଲି ଡାକି ଦିଅନ୍ତି, କୃଷ୍ଣ ବୋଲି ବିଚାର କରନ୍ତି। ନିଜକୁ ଅନେକ ପ୍ରକାରର ମାତୃରୂପା, ସତେ ଯେମିତି ମୋର କୃଷ୍ଣ ପୁଅ ବୋଲି ତାଙ୍କେ ବିଚାର କରନ୍ତି। କାହିଁକି ନା ଯେ ନିଜ ଜୀବନର ସମସ୍ତ କ୍ଷେତ୍ରରେ ସବୁ ସମୟରେ ଯିଏ ଅନନ୍ୟତାକୁ ପ୍ରକାଶ କରିଥିଲେ ନିଜର ମନ, ବାଣୀ, ବିଚାର ଦ୍ୱାରା, ଯଦିଓ ଲୋକମାନଙ୍କ ଦ୍ୱାରା ଅନେକାଂଶରେ ତାଙ୍କ ଚରିତ୍ରକୁ ହନନ କରାଯିବାର ଅନେକ ପ୍ରୟାସ ହୋଇଛି, ତଥାପି ସେ ଜାଜ୍ୱଲ୍ୟମାନ ହେଉଛନ୍ତି ଏବଂ ସେ ଜଣେ ମହାପୁରୁଷ ଅଟନ୍ତି। ଜାଣିଥାଅ, ଶ୍ରୀକୃଷ୍ଣ ମହାପୁରୁଷ ଅଟନ୍ତି, ଏହା ବିଚାର କରିବା ଆବଶ୍ୟକ। ତ ତାଙ୍କ ଜୀବନକୁ ଆମେ ନିଜ ଜୀବନରେ ଅନୁସରଣ କରିବା ଆବଶ୍ୟକ। ତ ସେ କ'ଣ କରିଥିଲେ ବିଚାର କରିଥିବ ପିଲେ, ମହାଭାରତ ଯୁଗର ଯୁଦ୍ଧର ଆରମ୍ଭ ହୋଇଥିଲା ଗୋଟେ ନାରୀର ଅସମ୍ମାନ ଯୋଗୁଁ। ଆଜି କୋଲକାତାରେ ମଧ୍ୟ ଏଇଭଳି ଏକ ନାରୀର କେବଳ ମାତ୍ର ଅସମ୍ମାନ କରାଯାଇ ନାହିଁ, ଜୀବନରୁ ହତ୍ୟା କରାଯାଇଛି, ତାଙ୍କୁ ଜୀବନରେ ପୁରା ମାରି ଦେଇଛନ୍ତି। ତ ଏଇଭଳି ଏକ ଦୁଷ୍କର୍ମ ଯୋଗୁଁ ଆମେ ଆଜିର ଏହି ପାଠରେ ଉତ୍ସର୍ଗୀକୃତ କରୁଛେ ସେଇ କଷ୍ଟ ଦୁଃଖକୁ ଭୋଗିଥିବା ଭାରତର ଅନେକ ନାରୀ, ଯିଏକି ସାମ୍ପ୍ରତିକ ଆଉ ଆମ ଗହଣରେ ନାହାନ୍ତି, ତ ସେମାନଙ୍କ ପାଇଁ ଉତ୍ସର୍ଗୀକୃତ। ଭାରତର ସ୍ୱାଭିମାନ କିଭଳି ଥିଲା, ସୀତାଙ୍କ ହରଣ ରାବଣ ଭଳି ବିଶେଷ ବ୍ୟକ୍ତିତ୍ୱର ମୃତ୍ୟୁ ପାଇଁ କାରଣ ସାଜିଥିଲା, ତଥା ଦ୍ରୌପଦୀଙ୍କର ପ୍ରତି ବିଶେଷ ଭାବରେ ଏକ ପ୍ରକାରର ଅଶାଳୀନତାର ଆଚରଣ କରିଥିବା ଯୋଗୁଁ ସମଗ୍ର କୁରୁବଂଶ ଧ୍ୱଂସକୁ ପ୍ରାପ୍ତି ହୋଇଥିଲା। ତ ଏହିଭଳି ଭାବରେ ନାରୀଙ୍କ ଜୟଘୋଷକୁ, ନାରୀଙ୍କ ଅସ୍ମିତାକୁ ସଦା ଉଚ୍ଚ ସ୍ଥାନରେ ରଖୁଥିବା ଏହି କ୍ଷେତ୍ର ଆଜି ଏହିଭଳି ଭାବରେ ନାରୀଙ୍କୁ ଅସୁରକ୍ଷିତତାର ଏକ ଗହ୍ୱର ମଧ୍ୟକୁ କିଭଳି ଭାବରେ ପ୍ରେଷିତ କରେଇ ଦେଉଛି, ତାକୁ ମଧ୍ୟ ଆମେ କୃଷ୍ଣଙ୍କ ଜୀବନୀରୁ ଶିକ୍ଷା କରିବା ଆବଶ୍ୟକ। ନାରୀଙ୍କ ଅସ୍ମିତା, ନାରୀର ମହନୀୟତାକୁ ସମାଜରେ ପ୍ରତିସ୍ଥାପିତ କରି ଜୀବନକୁ ତଥା ସମାଜକୁ ଆଗକୁ କିଭଳି ନେବା, ତାହାର ଏକ ମହାନ ଉଦ୍ଘୋଷଣା କରନ୍ତି ଶ୍ରୀକୃଷ୍ଣ ଯୋଗୀରାଜ। ତ ଆମେ ତାଙ୍କଠୁ ଶିଖିବା ଏବଂ ଆମର ଜୀବନରେ, ଆମ ଓଡ଼ିଶାର ଏଇ ଇତିହାସରେ, ନିକଟବର୍ତ୍ତୀ ଇତିହାସରେ ଆମେ ଯାହାଙ୍କୁ ପାଇଥିଲେ, ତାଙ୍କରି ଏକ ରଚନା। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସେ ମଧ୍ୟ ନାରୀ ସ୍ୱାଭିମାନର ପରିଚାୟିକା ଅଟନ୍ତି, ବାର୍ତ୍ତାବହ ଅଟନ୍ତି। ତ କ'ଣ ସେ, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇ ଆରମ୍ଭ କରିବା ଏହି ପାଠ, ଯେଉଁଠି ଦେଶ ପାଇଁ ବଳିଦାନର ମଧ୍ୟ କଥା ରହିଛି। ଏହାକୁ ଅଧିକ ଆମେ ବର୍ତ୍ତମାନ ବ୍ୟାଖ୍ୟାରେ ଆମେ ରଖୁନାହୁଁ। ତ ଆଜି ଆମେ ଉତ୍ସର୍ଗୀକୃତ କରୁଛୁ ସେ ମହାନ ବ୍ୟକ୍ତିତ୍ୱ ଯୋଗୀରାଜ, ଯେ ସମଗ୍ର ମହାଭାରତ ଯୁଦ୍ଧର ଅନନ୍ୟ ବ୍ୟକ୍ତିତ୍ୱ, ଯେ ସବୁ କିଛିକୁ, ଅନେକ କିଛିକୁ ଜାଣି ମଧ୍ୟ ନିଜକୁ ଅତି ସୁନ୍ଦର ଭାବରେ କର୍ତ୍ତବ୍ୟବତ୍ କର୍ମ କରିଚାଲିଥିଲେ। ତ ସେଇଭଳି ମହାନ ପୁରୁଷଙ୍କ ଆଜି ଜନ୍ମଦିନ। ଆମେ ସେଥି ନିମନ୍ତେ ତାଙ୍କର ପ୍ରେରଣା ସମସ୍ତ ଭାରତୀୟଙ୍କ ହୃଦୟରେ ପ୍ରେରିତ ହେଉ, ଅବତାରିତ ହେଉ, ଏଇ ଆଶା ସହ ଆଜିର ପାଠକୁ ଆରମ୍ଭ କରୁଛି। ତ କ'ଣ କୁହାଗଲା? ତଳେ କ୍ଷୀଣ ଧାରରେ ବହିଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା। ଉଲ୍ଲେଖ କରାଯାଇଛି ମହାନ ଐତିହାସିକ କ୍ଷଣକୁ ଧାରଣ କରିଥିବା ଦୟା ନଦୀ, ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିଗିରି ଉପକଣ୍ଠରେ ଯିଏ ବିରାଜିତ ଦୟା ନଦୀ, ତା ବିଷୟରେ କୁହାଯାଇଛି। ଫୁଲି ଫୁଲି ଉଠିଲା ତାହାର ପାଣି, ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ରକ୍ତର ନଦୀ। କିଭଳି ଭାବେ ପ୍ରସଙ୍ଗର ଅବତାରଣା ହେଉଛି ଦେଖ ପିଲାମାନେ। ଦୟା ନଦୀର ପାଣି ଫୁଲି ଉଠିଲା, କ'ଣ ବନ୍ୟା ଆସିଲା ବୋଲି ବିଚାର କରିବାର ଅଛି। କିଛି ଗୋଟେ ଆସିଛି ଯାହାର ରଙ୍ଗ ଲାଲ, ଅର୍ଥାତ୍ ରକ୍ତ। ତୁମେ କ'ଣ ଭାବୁଛ ଏତେ ଅଧିକ ହେଇଥିବ ଯେ ଦୟା ନଦୀର ପାଣି ଅଧିକ ହେଇଗଲା? ନା, ନାହିଁ। ଏତେ ଅଧିକ ପରିମାଣରେ ରକ୍ତର ବୋହିବା ହେଇଥିଲା, ତାକୁ ସାହିତ୍ୟରେ ଆଳଙ୍କାରିକ ଢଙ୍ଗରେ କହିବା ପାଇଁ ଇଏ ହେଉଛି କଥା ପ୍ରସଙ୍ଗ। ତଥାପି ନିଶ୍ଚିତ ରୂପେ ସାଧାରଣରୁ ଅଧିକ ରକ୍ତପାତ ହୋଇଥିଲା ସେଇଠି। ତ ଏହିଭଳି ସେଇଠି ବର୍ଣ୍ଣନା କରାଯାଇଛି। ତ ଧଉଳି ପାହାଡ଼ର ପାଦ ଦେଶରେ ଏକ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସି ରହିଛନ୍ତି ସେ। ସେମାନେ ଅଙ୍ଗଦ ଚୌଧୁରୀ। ଏ ଜଣେ ବ୍ୟକ୍ତିତ୍ୱଙ୍କ ବିଷୟ ଏଇଠି ବର୍ଣ୍ଣନା କରାଯାଇଛି। ସେ ଏଇ କଥା ଗୁଡ଼ିକୁ ଦେଖୁଛନ୍ତି ବା ଲକ୍ଷ୍ୟ କରୁଛନ୍ତି। ତ ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର ଅଟନ୍ତି। ତ ସେ ଏସବୁ କଥାକୁ ବୋଧହୁଏ ନିଶ୍ଚିତ ରୂପେ ମାନସିକ ଚକ୍ଷୁରେ ଦେଖୁଥାଇ ପାରନ୍ତି, ମନରେ କଳ୍ପନା କରୁଥାଇ ପାରନ୍ତି। ସେ ଇତିହାସର ଛାତ୍ର ଅଟନ୍ତି। ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ନାଳନ୍ଦା ବିଶ୍ୱବିଦ୍ୟାଳୟ ଆମେ ଜାଣିଛେ, ଯାହାର ପୁନରୁଦ୍ଧାର ଭାରତର ମହାନ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିକଟ ସମୟରେ ହୋଇଥିଲା ଅତୀତରେ। ତ ସେଇଭଳି ସେ ପୂର୍ବରେ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ଯଦି ଏ ନାଳନ୍ଦା ବିଶ୍ୱବିଦ୍ୟାଳୟ କହିବା ତାହେଲେ ଇଏ ତ 700ରୁ 800 ବର୍ଷ ତଳର କଥା। ତ ସେ ସମୟରେ ହୋଇଥାଇପାରେ ସେ ଗବେଷଣା କାର୍ଯ୍ୟରେ ଆସିଛନ୍ତି। ଯେମିତି ଆମର ଏଇଠି ଓମ୍ ପ୍ରସାଦ ସାହୁ ଏଇଠିକି ଆସୁଥିଲେ, ଯିଏ ଆଦର୍ଶ ବିଦ୍ୟାଳୟର ଟପ୍ପର ହେଇଛନ୍ତି। ତାଙ୍କ ବାପା ସେ ଜଣେ ସାହିତ୍ୟରେ କ'ଣ ପାଇଲେ ବର୍ତ୍ତମାନ ସାହିତ୍ୟରେ ତ ପାଇସାରିଛନ୍ତି ବହୁତ ଦିନ ହେଲାଣି, ଡକ୍ଟରେଟ୍ ତାକୁ କୁହାଯାଏ। ଯେ ସାହିତ୍ୟ କ୍ଷେତ୍ରରେ ଅନେକ ଗବେଷଣା କରି କିଛି ନୂତନ ତଥ୍ୟକୁ ସମାଜକୁ ପ୍ରଦାନ କରେ, ତାଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଏ। ବୁଝିପାରୁଛ? ହଁ। ତ ସେଇଭଳି ଗବେଷଣା କାର୍ଯ୍ୟରେ ଏଠି ଅଙ୍ଗଦ ଚୌଧୁରୀ ଲାଗିଛନ୍ତି। ବହୁ ବର୍ଷ ତଳେ ସେ ମଗଧରୁ ଆସି ସମ୍ରାଟ ଅଶୋକ, ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। ମଗଧ ବିହାରର ପୂର୍ବ ନାଁ ମଗଧ ଅଟେ। ବହୁ ଐତିହାସିକ କ୍ଷଣ ବା କୃତି ମଗଧ ସହିତ ଯୋଡ଼ି ହୋଇ ରହିଛି। ସେଇଠାର ଜଣେ ସମ୍ରାଟ, ଶ୍ରେଷ୍ଠ ସମ୍ରାଟ ଅଟନ୍ତି। ସେ ହେଉଛନ୍ତି ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି ବିନ୍ଦୁସାର ପୁତ୍ର ଅଶୋକ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା ଯାହାଙ୍କୁ ସେ ଜୟ କରିଥିଲେ? କିଏ? ଅଶୋକ। କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? କେତନ ମାନେ ହେଉଛି ଧ୍ୱଜା, ହେଲା ବାନା, ବିଜୟର ବାନା। କାହାକୁ ହରାଇ ସିଏ ଉଡ଼େଇଥିଲେ? ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ଆମେ ଜାଣିଛେ ଏଇଠୁ ମାତ୍ର 7-8 କିଲୋମିଟର ଦୂର ଜଉଗଡ଼, 6 କିଲୋମିଟର ଦୂର ଭଳି ମନେ ହେଉଛି। ତ ଜଉଗଡ଼ରେ ଅଶୋକଙ୍କ ଶିଳାଲେଖ ଅଛି, ଆମେ ଦେଖିକି ମଧ୍ୟ ଆସିଛୁ, ଅନେକ ଲୋକଙ୍କୁ ଦେଖେଇକି ମଧ୍ୟ ଆଣିଛୁ। ତ ସେଇଠି ଆମେ ବୁଝିପାରିବା ନାହିଁ, ପାଲି ଭାଷାରେ ପ୍ରାୟ ଲେଖାଯାଇଛି। ତ ସେଥିରେ କ'ଣ ଲେଖା ହେଇଛି ସେଇଟାକୁ ପଢ଼ିଛନ୍ତି କିଏ? ଅଙ୍ଗଦ ଚୌଧୁରୀ, ଯାହାଙ୍କ କଥା ବର୍ଣ୍ଣନା ହେଉଛି, ଯିଏ ହେଉଛନ୍ତି ଇତିହାସର ଛାତ୍ର, ଯିଏ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଛନ୍ତି ଏଠାକୁ ଗବେଷଣା କରିବା ପାଇଁ। ତ ସେଥିରେ କ'ଣ ଲେଖା ହେଇଛି? ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଦେଖ, କେଉଁ କେଉଁ ବିଷୟରେ ଉଲ୍ଲେଖ ଅଛି? ଅହିଂସା, ଦୟା, କ୍ଷମା ଏ ଦୈବୀ ଗୁଣ ଗୁଡ଼ିକ ଅଟେ, ଉତ୍ତମ ଗୁଣ ଅଟେ, ୟା ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି ରାଜାର ରନ୍ଧନଶାଳା, ରୋଷେଇ କରିବା ବିଷୟରେ, ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। ଅର୍ଥାତ୍ ଏ ବିଷୟରେ ବି ଲେଖାଯାଇଛି ଯେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନାହିଁ। ତ ଏଇଠି ସେ ଆକ୍ରମଣ କରିଛନ୍ତି ସେ ଇତିହାସକାରଙ୍କୁ ବା ଇତିହାସର ଜ୍ଞାନକୁ ପ୍ରତିଫଳନ କରାଇବା ପାଇଁ ଚେଷ୍ଟା କରିଥିବା ଅଶୋକଙ୍କ ପ୍ରତି ଇଏ ହେଉଛି ଆକ୍ରମଣ, ଯେ ତୁମେ କି ପ୍ରକାର ଇତିହାସ ଲେଖିଛ, ଯେଉଁଠି ତୁମେ ଲେଖିଛ ମୟୂର ମାଂସ, ରୋଷେଇଶାଳାରେ କେତୋଟି ମୟୂରକୁ ମଧ୍ୟ ରୋଷେଇ କରାଯାଇପାରିବ ମାଂସ, ଏ ବିଷୟ ମଧ୍ୟ ରଖାଯାଇଛି। କିନ୍ତୁ କଳିଙ୍ଗର ସମ୍ରାଟ ଯାହାକୁ ତୁମେ ହରେଇଛ ବୋଲି ଦାବି କରୁଛ, ତାଙ୍କ ବିଷୟରେ କିଛି ବି ଲେଖାଯାଇ ନାହିଁ। ତ ଇଏ ଭାରତୀୟତା ପ୍ରତି ଏକ କୁଠାରାଘାତ। କାହିଁକି? ତୁମେ ହରେଇଥାଇପାର, କିନ୍ତୁ ଆମେ ଭାରତୀୟ ଅଟୁ, ଆମ ସମସ୍ତଙ୍କର ଏକୀଭୂତ ସଂସ୍କୃତି ରହିଛି। ତ ତାହାର ଉନ୍ନତ ବିଜୟ କେତନକୁ ଉଡ଼ାଇବା ପାଇଁ ହେଲେ ତୁମେ କାହାକୁ ହରେଇଛ, ହରେଇଥିବା ବ୍ୟକ୍ତିର ମଧ୍ୟ ବା ହାରିଥିବା ବ୍ୟକ୍ତିର ମଧ୍ୟ ସେତିକି ହିଁ ସମ୍ମାନ ରହିଥିବା ଆବଶ୍ୟକ, କାରଣ ସେ ବି ଜଣେ ରାଜା ଅଟନ୍ତି। ତ ଯାହା ବି ହଉ, ଏଇଭଳି କାର୍ଯ୍ୟ ହେଇନାହିଁ ବୋଲି ଦାବି କରୁଛନ୍ତି କିଏ? ଆମ ଆଗରେ ଉପସ୍ଥାପନା କରୁଛନ୍ତି ଲେଖିକା ନନ୍ଦିନୀ ଶତପଥୀ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସି ପଡ଼ିଛନ୍ତି ଏଇ ପଥର ଉପରେ, ଯେଉଁ ପଥର ଉପରୁ କଥା ଆରମ୍ଭ ହେଇଥିଲା। ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀର ଛାତି ଉପରୁ ଅପସରି ଗଲାଣି। ଦେଖ, ସାହିତ୍ୟର ଲେଖିବାର ଶୈଳୀ କେତେ ସୁନ୍ଦର, ଉପସ୍ଥାପନା କରିବାର ଶୈଳୀ। ଦୟା ନଦୀ ଉପରୁ, ଦୟା ନଦୀର ଛାତି ଉପରୁ ସୂର୍ଯ୍ୟଙ୍କ ଶେଷ କିରଣ, ଅର୍ଥାତ୍ ଗୋଟିଏ ଦିନରେ ଶେଷ ହେଇଯିବ ସୂର୍ଯ୍ୟଙ୍କ କିରଣ, ସେ ଶେଷ କିରଣ ମଧ୍ୟ ପଳେଇଲାଣି। ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ। ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳାଇ ଗଲାଣି। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ତାହାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ାଟାପୁର ଶବ୍ଦ। ସେ ଆହୁରି ଟିକିଏ କାନ ଡେରିଲେ। ଘୋଡ଼ାଟାପୁ ଆଉ ହ୍ରେଷାରବ ସହିତ ଅସ୍ତ୍ରର ଝଣତ୍କାରରେ କମ୍ପି ଉଠିଲା ଧଉଳି ପର୍ବତ।
କିଭଳି ବର୍ଣ୍ଣନା ଦେଖ। ବାସ୍ତବ କଥା କହିବାକୁ ଗଲେ ଏଇ ଯୁଦ୍ଧ ବର୍ତ୍ତମାନ ହେଉନାହିଁ, ଇଏ ସରିଯାଇଛି। କିନ୍ତୁ କଳ୍ପନାର ନେତ୍ରରେ ଯେଉଁ ଐତିହାସିକ ତଥ୍ୟ ଗୁଡ଼ିକ ମିଳୁଛି, ସେଗୁଡ଼ିକୁ ସେ ନିଜ ସ୍ମୃତିପଟରେ ଆଙ୍କୁଛନ୍ତି। କିଏ ଆଙ୍କୁଛନ୍ତି? ଅଙ୍ଗଦ ଚୌଧୁରୀ। ଏବଂ ଆଙ୍କି କିଭଳି ଭାବରେ ଇତିହାସକୁ ନିଜ କଳ୍ପନାର ନେତ୍ରରେ, କଳ୍ପନାରେ ଅଙ୍କନ କରୁଛନ୍ତି, ତାହାକୁ ବର୍ଣ୍ଣନା କରୁଛନ୍ତି ଲେଖିକା ନନ୍ଦିନୀ ଶତପଥୀ। ଜାଣିପାର ଠିକ୍ ତ? କ'ଣ କୁହାଗଲା? ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ଆଗରୁ ଏଠି ଯୁଦ୍ଧ ହୋଇଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳେଇଗଲାଣି। ଅର୍ଥାତ୍ ଯେଉଁଠି କ୍ଷେତ କାର୍ଯ୍ୟ ହେଉଥିଲା, ସେଇଠି ମୃତ୍ୟୁର ଏଇଭଳି ଏକ ବିଭୀଷିକା। ଏ କଳିଙ୍ଗ ଯୁଦ୍ଧର କଥା ବର୍ଣ୍ଣନା କରାଯାଉଛି। କଳିଙ୍ଗ ଯୁଦ୍ଧ ଏକ ଏତେ ବିଭୀଷିକାପୂର୍ଣ୍ଣ ଥିଲା, ଯାହା ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ଅର୍ଥାତ୍ ଯିଏ ଏତେ ଉଗ୍ର ଥିଲେ, ଏତେ ନଷ୍ଟ କରିବି ବୋଲି ଚିନ୍ତା କରୁଥିଲେ, ସେ ଓଡ଼ିଶାକୁ ଆସି ଜୟ ତ କରିଦେଲେ, କିନ୍ତୁ ଜିତିଛି ବୋଲି ଗର୍ବ କରିପାରିଲେ ନାହିଁ। ତେଣୁ ସେ ଧର୍ମ ରୂପକ ଅଶୋକ ଧର୍ମରେ ନିଜକୁ ପରିଚିତ କରାଇଲେ ଏବଂ ବୌଦ୍ଧ ତଥା ଅହିଂସା ଧର୍ମରେ ନିଜକୁ ଦୀକ୍ଷିତ କରାଇଥିଲେ। ତ ବାସ୍ତବରେ ହାରି ଯାଇଥିଲେ ସିଏ, କାହିଁକି ସିଏ ଆଉ ସେଇ ଅଶୋକ ହୋଇ ରହିନଥିଲେ। ତ ଯାହା ବି ହଉ, ଇଏ ହେଉଛି ଉତ୍କଳ ଭୂଖଣ୍ଡର ଅନନ୍ୟ କୀର୍ତ୍ତି। ତ ପରବର୍ତ୍ତୀ ସମୟରେ କ'ଣ ହେଇଛି? ସେ କ୍ଷେତ୍ରରେ ଯେଉଁ ଅତି ସୁନ୍ଦର ପ୍ରାଚୁର୍ଯ୍ୟପୂର୍ଣ୍ଣ କ୍ଷେତବାଡ଼ି ଗୁଡ଼ିକ ଥିଲା, ତାହା ଘଞ୍ଚ ଜଙ୍ଗଲରେ ପରିଣତ ହୋଇଯାଇଛି। ଅର୍ଥାତ୍ ଲୋକମାନେ ଆଉ ସେଇଠି ନିଜର ପହଞ୍ଚକୁ ପହଞ୍ଚାଇ ପାରିନାହାନ୍ତି, ଅନେକ କ୍ଷତି ହୋଇଥିବା ଯୋଗୁଁ। ତ ତାହାରି ଭିତରେ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। କିଭଳି ଶୁଭୁଛି? ଏବେ ଆଉ ସେଠି କ'ଣ ଘୋଡ଼ା ଦୌଡ଼ୁଛନ୍ତି କି ନା? କିନ୍ତୁ ଏମିତି ଏକ ସମୟ ଥିଲା ଯେଉଁଠି ଯୁଦ୍ଧ ହୋଇଥିବା ସମୟରେ ଯେଉଁ ଘୋଡ଼ାମାନଙ୍କର ଟାପୁର ଶବ୍ଦ ଶୁଭୁଥିଲା, ତାହାକୁ ନିଜ କାଳ୍ପନିକ ଚକ୍ଷୁରେ, ନିଜ କଳ୍ପନାରେ ଅବତାରଣା କରୁଛନ୍ତି ଅଙ୍ଗଦ ଚୌଧୁରୀ ଏବଂ ଲେଖା ମୁନରେ ଆମ ଆଗରେ ଉପସ୍ଥାପନା କରୁଛନ୍ତି ନନ୍ଦିନୀ ଶତପଥୀ। ତ ଆହୁରି ଟିକେ କାନ ଡେରିଲେ କ'ଣ ଶୁଣିଲେ? ଘୋଡ଼ା ଟାପୁ ଆଉ ହ୍ରେଷାରବ। ହ୍ରେଷାରବ ହେଉଛି ଘୋଡ଼ାର ଶବ୍ଦ, ଏମିତି ଯେଉଁ ଶବ୍ଦ ହୁଏ ଘୋଡ଼ାର, ୟାକୁ ହ୍ରେଷାରବ ବୋଲି କୁହାଯାଏ। ତ ଏହିଭଳି ଝନତ୍କାର। ଝନତ୍କାର ମାନେ ଯେତେବେଳେ ଲଢ଼େଇ ହୁଏ, ଖଣ୍ଡା ଯୁଦ୍ଧ ହୁଏ, ଖଣ୍ଡା ଗୁଡ଼ିକ ପରସ୍ପର ସହିତ ବାଜି ଯେଉଁ ଶବ୍ଦ କରନ୍ତି, ତାକୁ ଝନତ୍କାର ଶବ୍ଦ ଦ୍ୱାରା ଏଠାରେ କୁହାଯାଇଛି। କମ୍ପି ଉଠିଲା, ଏହିସବୁ ଶବ୍ଦ ଦ୍ୱାରା ଧଉଳି ପର୍ବତ କମ୍ପି ଉଠିଥିଲା। ଦୁଇ ଆଣ୍ଠୁ ମଧ୍ୟରେ, ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା। ମୁହଁକୁ ଏଇ ଆଣ୍ଠୁ ଦ୍ୱୟ ଭିତରେ ଲୁଚେଇକି ରଖିଦେଇଛନ୍ତି। ଅର୍ଥାତ୍ ଏଇଭଳି ଦୁଃଖ ତାଙ୍କୁ ବିଚାର କରି ଏଇ ତଥ୍ୟ ଗୁଡ଼ିକୁ, ଇତିହାସର ଏଇ ତଥ୍ୟ ଗୁଡ଼ିକୁ ସଂଗ୍ରହ କରି ତାଙ୍କ ମନକୁ ଏଇଭଳି ଭାବରେ ଆନ୍ଦୋଳିତ କରିଦେଉଥିଲା, ସେ ନିଜ ପାଖରେ ରହିପାରୁନଥିଲେ, ଲୁଚେଇ ଦେବାକୁ ଚେଷ୍ଟା କରୁଥିଲେ। କେତେବେଳେ ଯାଏଁ ସେ ସେହିଭଳି ବସି ରହିଛନ୍ତି, ଖିଆଲ ନାହିଁ। ଖିଆଲ ମାନେ ଧ୍ୟାନ ନାହିଁ। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘ ଦେହୀ ପୁରୁଷ। ଦୀର୍ଘ ମାନେ ଉଚ୍ଚ, ଡେଙ୍ଗା ଦେହକୁ ଧାରଣ କରିଥିବା ଦେହୀ, ସେମିତିଆ ବ୍ୟକ୍ତିତ୍ୱ ଜଣଙ୍କୁ ଦେଖିଲେ। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ନିଶ୍ଚିତ ରୂପେ ରାଜବଂଶର ପରିଚୟ ଗୋଟେ ଅଲଗା ପ୍ରକାର, ତାଙ୍କ ପରିଧାନ ମଧ୍ୟ ଅଲଗା ପ୍ରକାର, ତାଙ୍କ ଶରୀରର ତେଜ ମଧ୍ୟ ଅଲଗା ପ୍ରକାର। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି। ଦେଖ, ମୁଁ ସେଇ କଥା କହୁଥିଲି, ତାଙ୍କ ଆଖି ଗୁଡ଼ିକରେ ଚମକ ମଧ୍ୟ ଅଲଗା। ତୁମେ ସିଂହକୁ ଦେଖିବ ତ ତା ଚକ୍ଷୁ ଦେଖିବ, କି ପ୍ରକାର ଚକ୍ଷୁ ତାର। ସେଇଭଳି ଏଇ ଲୋକଟିର ମଧ୍ୟ ଦୀପ୍ତି ଅଛି। ଆଉ କ'ଣ? ଗୋଟିଏ ଅଭୟ ହାତ ସେ ବଢ଼ାଇ ଦେଉଛି ଅଙ୍ଗଦଙ୍କ ଆଡ଼କୁ। ୟାଙ୍କ ଆଡ଼କୁ ଗୋଟେ ଅଭୟ ହାତ, ମାନେ ତୁମେ ନିଶ୍ଚୟ ରୁହ, ତୁମର କିଛି କ୍ଷୟ ହେବନି, ଏଇଭଳି କ୍ଷତି ହେବନି। ତାକୁ ଅଭୟ ବାର୍ତ୍ତା ବୋଲି କୁହାଯାଏ। ଯେମିତି ମୋଦିଙ୍କ ପାଖକୁ ହାତ ବଢ଼େଇବେ କିଏ ଯଦି, କାହାକୁ ପ୍ରତି ଯଦି ମୋଦି ହାତ ବଢ଼େଇବେ, ତାର ଆଉ ଭୟ କରିବାର ଅଛି ନାଇଁ, ଅଭୟ ହାତ ବୋଲି ତାକୁ କୁହାଯିବ। ହଁ, ତ ସେକୁ ଅଭୟ ହାତ ବୋଲି, ସେମିତି ଗୋଟେ ହାତ ବଢ଼େଇଛନ୍ତି କିଏ? ସେଇ ଦୀର୍ଘ ଦେହୀ ପୁରୁଷ। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହୋଇଗଲା, ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇପଡ଼ି ପଚାରିଲେ, ଆପଣ କ'ଣ କଳିଙ୍ଗର ମହାରାଜା? ଏମିତି ଦିଶୁଛନ୍ତି, ତେଣୁ ଏଇ ପ୍ରଶ୍ନ କରିଛନ୍ତି ସେ, ଆପଣ କ'ଣ କଳିଙ୍ଗର ମହାରାଜା? ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ଏମିତି ସେ କହିଲେ। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଯଦିଓ ସେ ଗମ୍ଭୀର ଥିଲା, କିନ୍ତୁ ନିମନ୍ତ୍ରଣ ନଥିଲା। କାହିଁକି ନା ସ୍ୱରର ଉଚ୍ଚାରଣରୁ ସେ ନିମନ୍ତ୍ରଣରୁ ଅଧିକ ଆଦେଶ ଭଳି ଥିଲା। ଏବଂ ମନ୍ତ୍ରଚାଳିତ ଅଙ୍ଗଦ ଅନୁସରଣ କଲେ ସେହି ଦୀର୍ଘଦେହୀଙ୍କୁ। ଦୀର୍ଘଦେହୀ ଅର୍ଥାତ୍ ସେଇ ରାଜବଂଶର ଲୋକ ଭଳି ଦିଶୁଥିବା ଲୋକଟି, ତାଙ୍କୁ ଅନୁସରଣ ମାନେ ତାଙ୍କ ପଛରେ ଗଲେ ଅଙ୍ଗଦ। ମନ୍ତ୍ରଚାଳିତବତ୍ ମାନେ ମନ୍ତ୍ରରେ ଯେମିତି କରାଯାଇଥିଲେ, ଯେମିତି କରାଯାଏ, କରିଦିଆଯାଏ ନାହିଁ କ'ଣ ଯେ ଆମର ମନ୍ତ୍ରରେ ହଉ ବା ଶବ୍ଦରେ ନାଗ ସାପକୁ ବଶୀଭୂତ କରିଦିଆଯାଏ ଯେଉଁ ବିନ୍ର ଶବ୍ଦ ଦ୍ୱାରା, ସେମିତି ମନ୍ତ୍ର ଦ୍ୱାରା ମଧ୍ୟ ଯେମିତି ଆମେ କଥା କହୁ, ଆମର ଗୋଟେ ପରିଚୟ ଅଛି ସଭ୍ୟତାରେ ବା ଆମ ସମାଜରେ ଗୋଟେ କଥା ଅଛି, ମନ୍ତ୍ର ଦ୍ୱାରା ବଶୀଭୂତ ହୋଇଯାଆନ୍ତି ବା ଆକୁ କୁହାଯାଏ ବଶୀକରଣ, ହିପ୍ନୋଟିଜିମ୍ ବୋଲି ଯାହାକୁ ଇଂରାଜୀରେ କୁହାଯାଏ। ସେ ଯାହା କହିବ ଇଏ ତାହା କରିବ। ହଁ, ତ ସେଇଭଳି ଇଏ ଅନୁସରଣ କଲେ କାହାକୁ? ସେଇ ଦୀର୍ଘଦେହୀ ପୁରୁଷଙ୍କୁ। ତ କିନ୍ତୁ ତାଙ୍କ ଗତି ସହ ତାଳ ପକାଇ ଚାଲିବା ସହଜ ନଥିଲା। ସେ ଦୀର୍ଘଦେହୀ ଅଟନ୍ତି, ତାଙ୍କର ଗୋଟିଏ ଗୋଟିଏ ପାଦ ବହୁତ ବଡ଼ ବଡ଼, ପାଦ ତ ନୁହଁ, ପାଦ ସହିତ ତାଙ୍କର ଯେଉଁ ପକେଇବେ ଚାଲି ସିଏ ମଧ୍ୟ ବଡ଼ ବଡ଼। ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ। ଥରେ ମାତ୍ର ପଛକୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକିଏ ଶିଥିଳ କରନ୍ତୁ। ଶିଥିଳ ଅର୍ଥାତ୍ ଧୀର କରନ୍ତୁ। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। କଳିଙ୍ଗ ରାଜପ୍ରସାଦର ରାଜପ୍ରାସାଦ ହେବା କଥା। କଳିଙ୍ଗ ରାଜପ୍ରାସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେହି ବ୍ୟକ୍ତି, ଅର୍ଥାତ୍ ଠିକ୍ ଜାଗାରେ ପହଞ୍ଚେଇ ଦେଇ ସିଏ କୁଆଡ଼େ ଚାଲିଗଲେ। ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଇଏ ଏକ ନାଟକୀୟ ଶୈଳୀରେ କୁହାଯାଉଛି। ଏଇ ନାଟକରେ କିଏ ସେହି ବ୍ୟକ୍ତିତ୍ୱ ଯିଏ ଆସି ତାଙ୍କୁ ଡାକିଲା, ଏ କଥାକୁ ଆମେ ଜାଣିବା। ମୂଳ କଥା ଜାଣିଥାଅ ପିଲେ, ପ୍ରାୟ 2500 ବର୍ଷ ତଳେ କଳିଙ୍ଗ ଯୁଦ୍ଧ ହୋଇଥିଲା, ବିଚାର କର। ଆଉ ଇଏ ହେଉଛି କଥା 700ରୁ 800 ବର୍ଷ ତଳର କଥା ହୋଇଥାଇପାରେ, କାହିଁକି ନାଳନ୍ଦା ବିଶ୍ୱବିଦ୍ୟାଳୟ କ୍ଷୟ ହୋଇ ମଧ୍ୟ ପ୍ରାୟ 700 800 ବର୍ଷ ହୋଇଗଲାଣି। ତ ଏମିତି କଥା, ତ ଅନ୍ୟ କିଛି ବି କଥା ହେଇଥାଇପାରେ, କିନ୍ତୁ ସେ ବିଷୟରେ ଗବେଷଣା କରୁଛନ୍ତି କିଏ? ଅଙ୍ଗଦ ଚୌଧୁରୀ। ଏବଂ ସେ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଛନ୍ତି ଓଡ଼ିଶାକୁ ଏଇ ବିଷୟର ଗବେଷଣା କରିବା ପାଇଁ। ଇତିମଧ୍ୟରେ ସେ ବସିଛନ୍ତି। ବସିବା ସମୟରେ କିଏ ଆସି ତାଙ୍କୁ ଡାକିଛି? କିଏ ଆସି ଡାକିଛି ମାନେ କ'ଣ ଡାକିଛି? ଇଏ କ'ଣ ସତରେ ହେଉଛି କି ନା କ'ଣ ହେଉଛି? ଆଶ୍ଚର୍ଯ୍ୟଜନକ ରହିଛି। ୟାକୁ ମଧ୍ୟ ଖୋଲିବା ଆଗକୁ କିଛି ଯାଇ। ତ ଦେଖିଲେ ମହାରାଣୀ କୁରୁବକୀ, ନାଁ ହେଉଛନ୍ତି କୁରୁ, ମହାରାଣୀ ହେଉଛନ୍ତି କୁରୁବକୀ। ସେ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଦରବାର ମାନେ ଯେଉଁଠି ରାଜ ପାରିଷଦ ମାନେ, ମନ୍ତ୍ରୀମାନେ ବସିଥାନ୍ତି, ସେ କ୍ଷେତ୍ରକୁ ଦରବାର। ରାଜା ମଧ୍ୟ ବସିଥାନ୍ତି, କିନ୍ତୁ ରାଜା କାହିଁକି ଆସିନାହାନ୍ତି, ରାଣୀ ଆସୁଛନ୍ତି? ଦେଖିବା। ଦୁଇ ପଟେ ଦାସ ଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ଏମିତି ହୁଏ, ଆମେ ମଧ୍ୟ ଧାରାବାହିକ ମହାଭାରତ ଇତ୍ୟାଦି ଦେଖିଛୁ, ରାଜାଙ୍କ ଆଗମନରେ ସମସ୍ତେ ତାଙ୍କୁ ସମ୍ମାନ ଜଣାଇ ମୁଣ୍ଡ ତଳକୁ କରିନିଅନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ଗୁଞ୍ଜନ ମାନେ ଯେଉଁ ଶବ୍ଦ, ସ୍ତବ୍ଧ ମାନେ ଚୁପ୍, ନିଶବ୍ଦ ହୋଇଗଲା। ପାତ୍ରମନ୍ତ୍ରୀ ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ସସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। ସସମ୍ଭ୍ରମ ମାନେ ପ୍ରକୃତିସ୍ଥ ହୋଇ, ବ୍ୟବସ୍ଥିତ ହୋଇଯାଇ, ନିଜେ ଏପଟେ ସେପଟେ ଯେଉଁ ଥିଲେ ବର୍ତ୍ତମାନ ସମ୍ମାନ ଜଣାଇବାର ସ୍ଥିତିକୁ ପଳେଇ ଆସି, ୟାକୁ କୁହାଯାଏ ସସମ୍ଭ୍ରମ। ଠିକ୍ ହୋଇଯାଇ, ଠିକ୍ ହୋଇଯାଇ କ'ଣ କଲେ? ତାଙ୍କୁ ସମ୍ମାନ ଅଭିବାଦନ ଜଣାଇଲେ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗମ୍ଭୀର ଉତ୍କଣ୍ଠା। ଗମ୍ଭୀର ଉତ୍କଣ୍ଠା, ଗମ୍ଭୀର ମାନେ ଭାବକୁ ଧାରଣ କରିଛନ୍ତି, ଆଉ ଉତ୍କଣ୍ଠା ଆଗ୍ରହ ପ୍ରକାଶ କରିଅଛନ୍ତି। କ'ଣ ପାଇଁ ସେ ଆଗ୍ରହ? ସେହି କାନ ଡେରି, କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା କେବଳ ଦ୍ରୁତ ହୃତ୍ସ୍ପନ୍ଦନର ଶବ୍ଦ। ହୃତ୍ସ୍ପନ୍ଦନ, ସାଧାରଣରେ ହୃତ୍ସ୍ପନ୍ଦନକୁ ଆମେ ଶୁଣିପାରିବା ନାହିଁ, କିନ୍ତୁ ଯେତେବେଳେ ସେ ଏ କଥାକୁ ସାହିତ୍ୟରେ କିଭଳି ଭାବେ ବର୍ଣ୍ଣନା କରୁଛନ୍ତି ଦେଖ, କେଉଁଟାକୁ ନା ସମ୍ପୂର୍ଣ୍ଣ ଶାନ୍ତ ସ୍ଥିତିକୁ, ଯେ ଏମିତି ଶାନ୍ତ ହେଇଛି ଯେ ଦ୍ରୁତ ହୃତ୍ସ୍ପନ୍ଦନର ଶବ୍ଦ। ଆଚ୍ଛା, ହୃତ୍ସ୍ପନ୍ଦନ ତ ଶୁଣିପାରିବା, ଦ୍ରୁତ କାହିଁକି? ଅର୍ଥାତ୍ ସମସ୍ତଙ୍କ ମୁଣ୍ଡରେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି, ଭାବ ଅଛି, ଭାବର ପ୍ରବାହରେ ଆମ ହୃତ୍ସ୍ପନ୍ଦନର ବେଗ ବଢ଼ିଯାଏ। ତ ବଢ଼ିଯାଇଥିବା ଯୋଗୁଁ ହୃତ୍ସ୍ପନ୍ଦନ ଦ୍ରୁତ ହେଇଛି ଏବଂ ଶାନ୍ତ ହୋଇଥିବା ଯୋଗୁଁ ସେଇ ଶବ୍ଦକୁ ତୁମେ ଶୁଣିପାରିବ। ତ ଶାନ୍ତିକୁ ଏଇଭଳି ଭାବରେ କୁହାଯାଉଛି। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ। କ'ଣ ଘୋଷଣା କରିବେ ଯେତେବେଳେ ସମସ୍ତଙ୍କର ଉତ୍କଣ୍ଠା ଶାନ୍ତ ହେଇଯିବ ଆଉ ଥରେ? କ'ଣ ନା ମହାରାଜାଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। ତ ସେ ଆପଣମାନଙ୍କ ବିଚାର ପାଇଁ, ତାଙ୍କ ଅବସ୍ଥା ଟିକେ ଖରାପ ଅଛି, ଦେହ ତେଣୁ ସେ ଆପଣମାନଙ୍କ ପାଇଁ ଏକ ବାର୍ତ୍ତା ପଠାଇଛନ୍ତି, ଅର୍ଥାତ୍ ସମ୍ବାଦ ପଠାଇଛନ୍ତି। କ'ଣ ନା କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ଅର୍ଥାତ୍ କଳିଙ୍ଗ ସମ୍ରାଟ ଯେଉଁ ଆଦେଶ ଦେଇଛନ୍ତି ତାହାକୁ ଆମେ ନିଶ୍ଚୟ ପାଳନ କରିବୁ। ଏହିଭଳି କଥାକୁ ପ୍ରକାଶ କରିଛନ୍ତି ମହାମନ୍ତ୍ରୀ। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ଆଣିଲେ। ମହାମନ୍ତ୍ରୀ କହିଛନ୍ତି ମାନିନେବୁ, ତଥାପି ସମସ୍ତଙ୍କ ଆଡ଼େ ଆଖି ଟିକେ ବୁଲାଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମକୁ ଏକମାତ୍ର ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ଅର୍ଥାତ୍ ମହାରାଜାଙ୍କର କୌଣସି ପୁତ୍ର ନଥିଲେ, ତେଣୁ କନ୍ୟା ତାକୁ କୁହାଯାଏ ଦାୟାଦ, ମାନେ ତାଙ୍କ ପରେ ଯିଏ ଉତ୍ତରାଧିକାରୀ ତାକୁ ଦାୟାଦ ବୋଲି କୁହାଯାଏ। ରାଜଜେମା ମାନେ ରାଜକୁମାରୀ, କିଏ? ରାଜେଶ୍ୱରୀଙ୍କୁ ଏ ଦାୟିତ୍ୱ ଦିଆଯିବ। ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା। ମାନେ ମହାରାଜାଙ୍କର ଅନୁପସ୍ଥିତି ହୋଇଛି, ତ ବର୍ତ୍ତମାନ ରାଜକୁମାରୀ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ଏହା ରାଜାଙ୍କର ଇଚ୍ଛା। ଏ କଥା ରାଣୀ ସମସ୍ତଙ୍କୁ ଜଣାଇଦେଲେ। ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି? ତ ଅର୍ଥାତ୍ ଆପଣମାନେ କ'ଣ ଏହାକୁ ମାନୁଛନ୍ତି? ଇଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ। ଏଠି ପୁଣି ପାତ୍ରମନ୍ତ୍ରୀ ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ? ଅର୍ଥାତ୍ ରାଜା ଯେତେବେଳେ ଏଇ କଥା କହୁଛନ୍ତି, ଇଏ ତ ଗଣତନ୍ତ୍ରର ନିୟମ ଯେ ରାଜା ତ ବାଛିପାରିବେ ନିଶ୍ଚିତ ରୂପେ, କାହିଁକିନା ଗଣ ରାଜାକୁ ସମର୍ପିତ କରିଛନ୍ତି ଏବଂ ରାଜା ନିଶ୍ଚିତ ଉପରେ କୌଣସି ନିର୍ଣ୍ଣୟ କରୁଛନ୍ତି, ତ ଇଏ ନିଶ୍ଚିତ ଗଣତନ୍ତ୍ରର ହିଁ ନିୟମ ଅଟେ। ତ ୟାର ବିରୋଧ ଅନ୍ୟମାନେ କିପରି କରିପାରିବେ? ତ ଏହିଭଳି କଥା ସହିତ ଆମର ପ୍ରଥମ କକ୍ଷକୁ ଆମେ ଅନ୍ତ କରୁଛେ। ପୁଣି ଥରେ ଆମେ ଦ୍ୱିତୀୟ କକ୍ଷରେ ଏହାକୁ ଆଗକୁ ବଢ଼ାଇବା। ତ ଠିକ୍ ଅଛି, ଆମର ଏହି ପ୍ରୟାସ କିଭଳି ଭାବରେ ସରଳ ଏବଂ ବୋଧଗମ୍ୟ ଭାବରେ ଅନେକ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥିତ ହୋଇପାରିବ, ଏହାକୁ ଶୁଣି ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ହେବେ, ଯାହାଫଳରେ ଆମେ ପ୍ରସ୍ତୁତ କରୁଥିବା ଏହି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଧନ୍ୟବାଦ।